Hello everyone, stress and intonation ଭିତରେ କ'ଣ ସମ୍ପର୍କ ଅଛି, ଷ୍ଟ୍ରେସ୍ ଆଣ୍ଡ ଇଣ୍ଟୋନେସନ୍ କ'ଣ, ସେସବୁ ବିଷୟରେ ଡିଟେଲ୍ସରେ ଆଜି ପଢ଼ିବା। Stress is a means of making a syllable or a word appear more prominent than others to which it is linked in speech. କଥା କହିଲା ବେଳେ ଯେଉଁ ସିଲାବଲ୍ ଗୁଡ଼ିକୁ ଅଧିକ ଏମ୍ଫାସାଇଜ୍ ଦେଇଥାନ୍ତି, ସୋ that ସେଗୁଡ଼ା ଅଧିକ ଗୁରୁତ୍ୱପୂର୍ଣ୍ଣ ଭାବରେ ଆମକୁ ଶୁଭାଯାଏ, ବା ଆମେ ଯେଉଁ ସିଲାବଲ୍କୁ ଅଧିକ ଗୁରୁତ୍ୱ ଦେଇଥାନ୍ତି ତାକୁ, ସେଇ ପ୍ରୋସେସଟାକୁ ଆମେ କହିବା stress. Syllable which involves using extra breath force on one or more syllables so that they sound more prominent than the other syllables are stressed. ଅର୍ଥାତ୍ ଯେଉଁ ସିଲାବଲ୍କୁ ଉଚ୍ଚାରଣ କଲାବେଳେ ଆମର ଲାଉଡର ଭଲ୍ୟୁମ୍ ହେଇଯାଏ, ଲଙ୍ଗର ଡ୍ୟୁରେସନ୍, ଅର୍ଥାତ୍ ଅଧିକ ସମୟ ପର୍ଯ୍ୟନ୍ତ ତାକୁ ଆମେ ଉଚ୍ଚାରଣ କରନ୍ତି, ଆଣ୍ଡ ହାୟର ପିଚ୍, ଏବଂ ଆମ ପିଚ୍ ହାଇ ହେଇଯାଏ, ସେତେବେଳେ ସେଇ ସିଲାବଲ୍କୁ କୁହାଯାଏ ଷ୍ଟ୍ରେସ୍ଡ। ତାହେଲେ ଆମେ ଗୋଟେ ସିଲାବଲ୍କୁ ଷ୍ଟ୍ରେସ୍ କିପରି ବୋଲି ଚିହ୍ନିବା? ତିନିଟା ଫିଚର୍ସ ଥିବ। ଗୋଟେ ହେଲା louder volume, longer duration and higher pitch. Use of appropriate tone to convey meaning is called intonation. ଯେଉଁ ମିନିଂଟା ଯେଉଁ ଆପ୍ରୋପ୍ରିଏଟ୍ ଟୋନ୍ରେ ଇମ୍ପ୍ଲାଏ କରାଯାଇପାରିବ, ତାକୁ କୁହାହେଉଛି intonation. Intonation is the variation of pitch while speaking. ଆମେ ଯେତେବେଳେ କଥା କହୁଥାନ୍ତି ତ ଆମର ପିଚ୍ଟା ଭେରି କରେ, ଅର୍ଥାତ୍ ଚେଞ୍ଜ ହେଉଥାଏ। ପିଚ୍ କାହାକୁ କୁହାଯାଏ ଦେଖିବା। When the vocal cords vibrate very fast, the volume of the voice rises, and when the speed decreases, the volume falls. ତ ଏଇ ଯେଉଁ this volume of the voice କୁ ଆମେ ପିଚ୍ ବୋଲି କୁହନ୍ତି। ଇଣ୍ଟୋନେସନ୍ କହିଲେ variation in pitch over phrases or sentences signaling different meanings, emotions or types of sentences. ପିଚ୍ର variation ବିଭିନ୍ନ ପ୍ରକାରର ଅର୍ଥ, ବିଭିନ୍ନ ପ୍ରକାର ଇମୋସନ୍ ଏବଂ ଅଲଗା ଅଲଗା ପ୍ରକାରର ବାକ୍ୟକୁ ବୁଝାଏ। ଅର୍ଥାତ୍ କେତେବେଳେ ସେଇଟା ଡିକ୍ଲାରେଟିଭ୍, କେତେବେଳେ ଇମ୍ପାରେଟିଭ୍, କେତେବେଳେ ଇଣ୍ଟ୍ରୋଗେଟିଭ୍, କେତେବେଳେ ଅପ୍ଟେଟିଭ୍, କେତେବେଳେ ଏକ୍ସକ୍ଲାମେଟୋରୀ, ଏସବୁ ଜଣାଏ। Stress and intonation go hand in hand. ଏ ଦୁଇଟାକୁ ଆମେ ସେପାରେଟ୍ କରିପାରିବା ନାହିଁ। ଷ୍ଟ୍ରେସ୍ର କି ଫଙ୍କସନ୍, ମୁଖ୍ୟ କାର୍ଯ୍ୟ ହେଲା ଏଟା କ'ଣ କରେ? ଗୋଟେ ୱାର୍ଡ଼ ଭିତରେ ଗୋଟେ ସିଲାବଲ୍କୁ ଡିଷ୍ଟିନଗୁଇସ୍ କରେ, ଅର୍ଥାତ୍ ଭିନ୍ନ କରିକି ଦେଖେଇ ଦିଏ। ଇଣ୍ଟୋନେସନ୍ର ମୁଖ୍ୟ କାମ ହେଲା ଏଟା ଆମକୁ ଜଣେଇବ ଏଟା କେଉଁ ଭଳିଆ ପ୍ରକାରର ବାକ୍ୟ, କେଉଁ ଇମୋସନ୍କୁ ବୁଝଉଛି ଏବଂ ଏଟା କେତେ କ୍ଲାରିଟି ଦେଉଛି କମ୍ୟୁନିକେସନ୍ରେ। ଇଣ୍ଟୋନେସନ୍ କମ୍ୟୁନିକେସନ୍ରେ କ୍ଲାରିଟି ଯୋଗାଏ। ଷ୍ଟ୍ରେସ୍ଟା ଆପ୍ଲାଏ ହେଇଥାଏ to individual syllables within a word. ଅର୍ଥାତ୍ ଷ୍ଟ୍ରେସ୍କୁ ଆମେ ଗୋଟେ ୱାର୍ଡ଼ର ଗୋଟେ ପର୍ଟିକୁଲାର ସିଲାବଲ୍ ଉପରେ ହିଁ ଆପ୍ଲାଏ କରନ୍ତି, କିନ୍ତୁ ଇଣ୍ଟୋନେସନ୍ଟାକୁ ପୁରା ଏଣ୍ଟାୟାର ସେଣ୍ଟେନ୍ସ ବା ଏଣ୍ଟାୟାର ଫ୍ରେଜ୍ ପାଇଁ ୟୁଜ୍ କରାଯାଏ। ଇଣ୍ଟୋନେସନ୍ ଚିହ୍ନିବାକୁ ହେଲେ, ରେକଗ୍ନାଇଜ୍ କରିବାକୁ ହେଲେ ଆମକୁ ଫୁଲ୍ ସେଣ୍ଟେନ୍ସକୁ କନସିଡର କରିବାକୁ ପଡ଼ିବ। ଷ୍ଟ୍ରେସ୍ର ମିନିଂ ଉପରେ କ'ଣ ପ୍ରଭାବ ଅଛି ଦେଖିବା। କହୁଛନ୍ତି ଆମେ ଯଦି ଅଲ୍ଟର କରିଦେଉଛନ୍ତି ଷ୍ଟ୍ରେସ୍କୁ ୱାର୍ଡ଼ ଭିତରେ, ତାହେଲେ ସେଇଟା ମିନିଂକୁ ଚେଞ୍ଜ କରିଦିଏ। ଅର୍ଥାତ୍ ରେକର୍ଡ଼ ଗୋଟିଏ ୱାର୍ଡ଼ ଯେଉଁଟାକି ନାଉନ୍ ହିସାବରେ ବି ୟୁଜ୍ ହୁଏ, ଭର୍ବ ହିସାବରେ ବି ୟୁଜ୍ ହୁଏ। ଯେତେବେଳେ ନାଉନ୍ ହିସାବରେ ୟୁଜ୍ ହୁଏ, ଅଲଗା ସିଲାବଲ୍ ଉପରେ ଷ୍ଟ୍ରେସ୍ ହେଇଥାଏ। ଯେତେବେଳେ ଭର୍ବ ହିସାବରେ ୟୁଜ୍ ହୁଏ, ଅଲଗା ସିଲାବଲ୍ ଉପରେ ଷ୍ଟ୍ରେସ୍ ହେଇଥାଏ। Give me the record. ତ ଏଠି ଆମେ ରେକୁ ଅଧିକ ଷ୍ଟ୍ରେସ୍ ଦେଉଛନ୍ତି ବାକ୍ୟରେ। ଏଇଟା ହେଉଛି first syllable. I record the video. ତ ଏଠି ଆମେ କର୍ଡ଼, ଯେଉଁଟାକି ସେକେଣ୍ଡ ସିଲାବଲ୍କୁ ଗୁରୁତ୍ୱ ଦେଉଛନ୍ତି ବା ଷ୍ଟ୍ରେସ୍ ହେଉଛି। ଫର୍ଷ୍ଟ ସେଣ୍ଟେନ୍ସରେ ରେକର୍ଡ଼ ନାଉନ୍ ହିସାବରେ ୟୁଜ୍ ହେଇଛି, ସେକେଣ୍ଡ ସେଣ୍ଟେନ୍ସରେ ଭର୍ବ ହିସାବରେ ୟୁଜ୍ ହେଇଛି। I drink water. ତାହେଲେ ଏଠି ଆମେ ୱାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। They water the plants. ଯେତେବେଳେ ଇଣ୍ଟୋନେସନ୍ ଚେଞ୍ଜ କରିବା, ସେ ସେଣ୍ଟେନ୍ସର ଟାଇପ୍ ଚେଞ୍ଜ ହେଇଯିବ। This is a book. ଏଟା ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ବୁଝାଉଛି, ତ ୟାର ଟୋନ୍ ହେଉଛି ଫଲିଂ ଟୋନ୍। କିନ୍ତୁ ଯେତେବେଳେ ମୁଁ କହୁଛି "Do you like the book?" ତ ୟାରଟା ହେଇଯାଉଛି ଇଣ୍ଟ୍ରୋଗେଟିଭ୍। ତ ଏଠି ମୁଁ ଇଣ୍ଟୋନେସନ୍ ଚେଞ୍ଜ କରିଦେଲି, ଏଟା ରାଇଜିଂ ଇଣ୍ଟୋନେସନ୍ ହେଇଗଲା। ଗୋଟେ ୱାର୍ଡ଼ରେ ମନୋସିଲାବିକ୍, ଡାଇସିଲାବିକ୍ କିମ୍ବା ପଲିସିଲାବିକ୍ ହେଇପାରେ। ୱାର୍ଡ଼ ଭିତରେ ଯେଉଁ ସିଲାବଲଟାକୁ ଅଧିକ ଷ୍ଟ୍ରେସ୍ ଦିଆଯାଇଥାଏ କମ୍ପେୟାର ଟୁ ଅନଷ୍ଟ୍ରେସ୍ଡ ସିଲାବଲ୍ସ, ଆଉ ଯେଉଁ ବାକି ରେଷ୍ଟ ସିଲାବଲ୍ ଥାନ୍ତି ତା ଭିତରୁ ଯଦି ଅନଷ୍ଟ୍ରେସ୍ଡ କେହି ଥାନ୍ତି, ତ ଅନଷ୍ଟ୍ରେସ୍ ତୁଳନାରେ ଷ୍ଟ୍ରେସ୍ ସିଲାବଲକୁ ଆମେ ଅଧିକ ସମୟ ପର୍ଯ୍ୟନ୍ତ ଉଚ୍ଚାରଣ କରିଥାନ୍ତି। ସେହିପରି intonation patterns affect the pitch contour over the length of a sentence. Intonation ଆମର ସ୍ୱର ପେଟିକାକୁ ପ୍ରଭାବିତ କରିଥାଏ, ଅର୍ଥାତ୍ ଆମେ ଆମର ବ୍ରିଦିଂକୁ କେତେ ସମୟ ହୋଲ୍ଡ କରିକି ରଖୁଛନ୍ତି। ଆମର ରାଇଜିଂ ଇଣ୍ଟୋନେସନ୍ରେ ଆମକୁ ବ୍ରିଦିଂକୁ ଅଧିକ ସମୟ ହୋଲ୍ଡ କରିବାକୁ ପଡ଼େ, ଆଉ ଫଲିଂ ଇଣ୍ଟୋନେସନ୍ରେ ଆମର ବ୍ରିଥକୁ କମ୍ ସମୟ ହୋଲ୍ଡ କରିବାକୁ ପଡ଼େ। ଷ୍ଟ୍ରେସ୍ ସିଲାବଲରେ ଆମର ଲାଉଡରନେସ୍କୁ ଦେଖିବାକୁ ପଡ଼ିବ, କେତେ ଜୋର ଶୁଭୁଛି। ଇଣ୍ଟୋନେସନ୍ ପୁରା ଓଭରଅଲ୍ ସେଣ୍ଟେନ୍ସର ଭଲ୍ୟୁମକୁ ଆଫେକ୍ଟ କରେ। ଇଣ୍ଟୋନେସନରେ ଲାଉଡନେସ୍କୁ କମ୍ ଗୁରୁତ୍ୱ ଦିଆଯାଏ, କିନ୍ତୁ ପିଚ୍ ଭେରିଏସନକୁ ଅଧିକ ଗୁରୁତ୍ୱ ଦିଆଯାଏ। ୱାର୍ଡ ଷ୍ଟ୍ରେସ୍ରୁ ଆମେମାନେ ଜାଣିପାରିବାନି ଏଇଟା କେଉଁ ଟାଇପ୍ର sentence, declarative, interrogative, like this, ଏଠି କିଛି ରେକଗ୍ନାଇଜ୍ କରିହେବ ନାହିଁ। କଣ୍ଟ୍ରାରି, ଇଣ୍ଟୋନେସନରୁ ଆମେମାନେ ଜାଣିପାରିବା କେଉଁଟା କେଉଁ ଭଳିଆ ସେଣ୍ଟେନ୍ସ। ଇଣ୍ଟୋନେସନର ଚାରୋଟି ଫର୍ମ ଅଛି: rising intonation, falling intonation, rise fall intonation, fall rise intonation. Statement ବା ଯେଉଁଟା କୁହାଯାଏ declarative sentence, command, WH question, ଏଇସବୁ କ୍ଷେତ୍ରରେ ଫଲିଂ ଟୋନ୍ ହେଇଥାଏ ଏବଂ surprise, yes or no type of question, incomplete sentence, ଏଇସବୁ କ୍ଷେତ୍ରରେ ରାଇଜିଂ ଟୋନ୍ ହେଇଥାଏ। ପିଚ୍ ମୁଭମେଣ୍ଟ ଯେତେବେଳେ ହାଇରୁ ଲୋକୁ ଯାଏ, ତାକୁ ଆମେ କହନ୍ତି ଫଲିଂ ଟୋନ୍। ପିଚ୍ ମୁଭମେଣ୍ଟ ଯେତେବେଳେ ଲୋରୁ ହାଇକୁ ଯାଏ, ତାକୁ ଆମେ କହନ୍ତି ରାଇଜିଂ ଇଣ୍ଟୋନେସନ୍। ଯେତେବେଳେ ପିଚ୍ ମୁଭମେଣ୍ଟଟା ଲୋ ଥିଲା ବଟ୍ ଗ୍ରାଜୁଆଲି ସେଟା ହାଇ ହେଇଗଲା, ତାକୁ ଆମେ କହିବା ଫଲ୍ ରାଇଜ୍ ଟୋନ୍, ଅର୍ଥାତ୍ ଫଲ୍ରୁ ରାଇଜ୍ ହେଲା। ପିଚ୍ ମୁଭମେଣ୍ଟ ଯେତେବେଳେ ରାଇଜ୍ ହେଇକି ପୁଣି ଥରେ ଫଲ୍ ହୁଏ, ତାକୁ ଆମେ କହନ୍ତି ରାଇଜ୍ ଫଲ୍। କଣ୍ଡିସନାଲ ସେଣ୍ଟେନ୍ସ ଗୁଡ଼ିକ ଚଏସ୍ ବନେଇବା ପାଇଁ, ଲିଷ୍ଟ, ଅନଫିନିଶ୍ଡ ଥଟ୍ସ, ଏଇସବୁ କ୍ଷେତ୍ରରେ ରାଇଜ୍ ଫଲ୍ ହେଇଥାଏ। If they come, then I will go. ତ ଏଠି ଆମେ ଦେଖିଲେ if ଦେନ୍ କମ୍ ଯେତେବେଳେ କହୁଛନ୍ତି, ଆମ ଟୋନ୍ଟା, ଆମ ଇଣ୍ଟୋନେସନ୍ ହାଇ ହେଉଛି। ପିଚ୍ ଭେରିଏସନ୍ ଯଦି ଜାଣିପାରୁନ କିଛି ପିଲା, ତାହେଲେ ମୁଁ ଗୋଟେ ବହୁତ ଇଜି ଟ୍ରିକ୍ କହୁଛି, ସେଇଟାକୁ ଆପ୍ଲାଏ କରିକି ତୁମେମାନେ ଇଣ୍ଟୋନେସନ୍ ଜାଣିପାରିବ। ଦେଖିବ, ଯେଉଁଠି ତୁମକୁ ନିଶ୍ୱାସଟାକୁ ବହୁତ ସମୟ ଅଟକେଇବାକୁ ପଡ଼ୁଛି, ଅର୍ଥାତ୍ ଅଧିକ ସମୟ ପର୍ଯ୍ୟନ୍ତ ଉଚ୍ଚାରଣ କରିବାକୁ ପଡ଼ୁଛି ନିଶ୍ୱାସକୁ ନ ଛାଡ଼ିକି, ଅର୍ଥାତ୍ ଯେଉଁଟା କହିବା ଆମକୁ ଗୋଟେ ନିଶ୍ୱାସରେ କହିବାକୁ ପଡ଼େ, ଅର୍ଥାତ୍ ଆମକୁ ଏଠି ବ୍ରିଦିଂଟାକୁ ଆମକୁ ଅଧିକ ସମୟ ପର୍ଯ୍ୟନ୍ତ ହୋଲ୍ଡ କରିବାକୁ ପଡ଼ିବ ସେଇ କହିଲା ବେଳେ। ଯେତେବେଳେ ଆମକୁ ଅଧିକ ସମୟ ଆମ ନିଶ୍ୱାସଟାକୁ ହୋଲ୍ଡ କରିକି ରଖିବାକୁ ପଡ଼େ ନାହିଁ, ତାକୁ ଆମେ ଫଲିଂ ଇଣ୍ଟୋନେସନ୍ କହିବା। Stress and intonation is very important. Question ଆସେ ଦୁଇଟା ପାର୍ଟରୁ। ଷ୍ଟ୍ରେସ୍ରୁ ବି ଏଥର କ୍ୱେଶ୍ଚନ୍ ଆସିଥିଲା 2 ମାର୍କିଆ, ଇଣ୍ଟୋନେସନ୍ରୁ ବି ଆସିଥିଲା। ଇଣ୍ଟୋନେସନ୍ I think 5 ମାର୍କସର କ୍ୱେଶ୍ଚନ୍ ଆସିଥିଲା। କିଛି ଜଣଙ୍କୁ ଏଇଟା ଡିଫିକଲ୍ଟ ଲାଗିପାରେ, ବଟ୍ ଏଇଟା ଡିଫିକଲ୍ଟ ନୁହେଁ, ବହୁତ ଇଣ୍ଟରେଷ୍ଟିଂ ପାଠଟା ଏଇଟା। ତୁମେ ମାନେ କେତେବେଳେ ଯଦି ସେଣ୍ଟେନ୍ସକୁ ଉଚ୍ଚାରଣ କରିକି ପାଟିରେ ପରୀକ୍ଷା କରିକି ଦେଖିବ, ଆଚ୍ଛା, ଏଇଠି ଆମ ଟୋନ୍ ରାଇଜ୍ ହେଉଛି, ଏଇଠି ଆମକୁ ବ୍ରିଦିଂ ହୋଲ୍ଡ କରିବାକୁ ପଡ଼ୁଛି। ଭିଡ଼ିଓ ଦେଖି ସାରିଲା ପରେ, ଶୁଣି ସାରିଲା ପରେ ଟ୍ରାଏ କର ନିଜେ ସେଣ୍ଟେନ୍ସ କହିବା ପାଇଁ। ସେ ସେଣ୍ଟେନ୍ସକୁ କହିକି ଭେରିଫାଏ କରିବାକୁ ପଡ଼ିବ, କେତେବେଳେ ତୁମର ନିଶ୍ୱାସଟାକୁ ତୁମକୁ ଅଧିକ ସମୟ ହୋଲ୍ଡ କରିବାକୁ ପଡ଼ୁଛି, କେତେବେଳେ କମ୍ ସମୟ ହୋଲ୍ଡ କରିବାକୁ ପଡ଼ୁଛି।